ଅନ୍ତିମ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କର୍ମଭୂମି ଝାରସୁଗୁଡ଼ାରେ ଚାଲିଛି ଶେଷ ଦର୍ଶନ ଶୋଭାଯାତ୍ରା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଦିନିଆ ଶୋକ। ହତ୍ୟା ଉଦ୍ଦେଶ୍ୟରେ ନବ ଦାସଙ୍କୁ ଫାୟାରିଂ କରିଛନ୍ତି ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିବା ଏଏସ୍ଆଇ ଗୋପାଳ ଦାସ। ବ୍ରଜରାଜନଗର ଥାନାରେ ଏତଲାରେ ଦର୍ଶାଇଲେ ଆଇଆଇସି। ମୋଟ 4 ରାଉଣ୍ଡ ହୋଇଥିଲା ଫାୟାରିଂ। ମନ୍ତ୍ରୀଙ୍କ ଛାତି ଭେଦିଥିଲା ଗୋଟିଏ 9 mm ଗୁଳି। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ ଏଏସ୍ଆଇ ଗୋପାଳ ଦାସ? ସୁନ୍ଦରଗଡ଼ ପୋଲିସ ବାରାକରେ ଅଭିଯୁକ୍ତ ଗୋପାଳକୁ ଏଡିଜି ଅରୁଣ ବୋଥ୍ରା ଓ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ମାରାଥନ ଜେରା। ଆଜି ଯିବେ ଘଟଣାସ୍ଥଳ ବ୍ରଜରାଜନଗର ଗାନ୍ଧୀ ଛକ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତେଜିଲା ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ କହିଲେ, ପାଗଳ କହି ଅଭିଯୁକ୍ତକୁ ହେଉଛି ଖସାଇବା ପାଇଁ ଉଦ୍ୟମ, ସିବିଆଇ ତଦନ୍ତ ଦାବି। ହତ୍ୟା ପଛରେ ଷଡ଼ଯନ୍ତ୍ର ବାରିଲେ ନରସିଂହ, ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ଷ୍ଟାର ସିଙ୍ଗର ପାରିବାରିକ ବିବାଦ ମାମଲା। କଟକ ମହିଳା ଥାନାରେ ହାଜର ହେଲେ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ମିଶ୍ର। ଗଣମାଧ୍ୟମରେ ପରସ୍ପର ଆରୋପ ପ୍ରତ୍ୟାରୋପ ପରେ ଆପୋଷ ସମାଧାନ ନେଇ ପୋଲିସ ଆଗରେ କ'ଣ ରଖୁଛନ୍ତି ପକ୍ଷ, ତା ଉପରେ ନଜର। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ହେଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିଲେ କେନ୍ଦ୍ର ସରକାର। ଆସନ୍ତାକାଲିଠୁ ଅଧିବେଶନ, ଫେବୃଆରୀ 1ରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଉତ୍ତର ଭାରତରେ ଶୀତ ଲହରୀ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଭୂସ୍ଖଳନ ଯୋଗୁଁ ଜମ୍ମୁ ଦିଲ୍ଲୀ ରାସ୍ତା ବନ୍ଦ। ଧଳା ଚାଦରରେ ଆଚ୍ଛାଦିତ ହୋଇଛି ହିମାଚଳର ସିମଲା। ସେପଟେ ବରଫରେ ପୋତି ହୋଇଗଲାଣି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ମନ୍ଦିର। ତିରୋଧାନ ଦିବସରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଦିଲ୍ଲୀ ମହାତ୍ମାଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ମଧ୍ୟ ଦେଲେ ଶ୍ରଦ୍ଧାଞ୍ଜଳି। ଅନୁଷ୍ଠିତ ହେଉଛି ସର୍ବଧର୍ମ ପ୍ରାର୍ଥନା ସଭା।